ଜଣେଇବାକୁ ଚାହୁଁଛି, ହେ ନବୀନ ପଟ୍ଟନାୟକ, ହେ ଚିଫ ସେକ୍ରେଟାରୀ ପ୍ରଦୀପ ଜେନା, ହେ ପାଣ୍ଡିଆନ, ଜଟଣୀ ଅଞ୍ଚଳକୁ ତମେ ଭାବୁଛ କଣ? ଆମେ ଆଉ ରହିବୁନି। ମହତାବ ଏଠି ରାଜଧାନୀ କଲ ବୋଲି ତମେ ଆମ ମଶାଣି, ଆମ ଖେଳ ପଡ଼ିଆ, ଆମେ ସ୍କୁଲ ପଡ଼ିଆ ତମେ ବିକ୍ରି କରିବ। ଆଜି ସକାଳୁ 5ଟା ଗାଁରେ ଆନ୍ଦୋଳନ ଆରମ୍ଭ ହେଇଛି। ଚୁଡ଼ଙ୍ଗଗଡ଼ରେ ଆରମ୍ଭ ହେଇଛି। ତମାଣ୍ଡ ଖେଳ ପଡ଼ିଆ, ଆମେ ବହୁ ବର୍ଷ ଧରି ଫୁଟବଲ ଖେଳୁଛୁ, ତାଙ୍କ ମଶାଣି ଇଡକୋ ନେଇଯିବ ବୋଲି ଫୋର୍ସ ନେଇଯାଉଛି। ଗିରିଙ୍ଗାପୁଟ ପୁରୁଣା ଗାଁ, ଆଦିବାସୀ ଗାଁ, ସବର୍ଣ୍ଣ ଗାଁ, ତାଙ୍କ ମେଳଣ ପଡ଼ିଆ ମଶାଣି ନେଇଯିବ। ଛତାବର ତାଙ୍କ ସ୍କୁଲ ପଡ଼ିଆ, ଖେଳ ପଡ଼ିଆ ମଶାଣି ନେଇଯିବ। ମେଣ୍ଢାସାର ବୈଶାଇ ସରସାଇ ଜମି ନେଇଯିବ। କୃଷ୍ଣନଗର ଗୋଟେ ଆଦିବାସୀ ଗାଁ, ତାକୁ ତମେ ନେଇଯିବ। ଭୁଆଶୁଣି ଆଦିବାସୀ ଗାଁ ତମେ ନେଇଯିବ। ଅନ୍ଧାରୁଆ, ଯାଜପୁର ତାଙ୍କ ଖେଳ ପଡ଼ିଆ, ତାଙ୍କ ମେଳଣ ପଡ଼ିଆ, ତାଙ୍କ ମଶାଣି ନେଇଯିବ। ହଉ, କିନ୍ତୁ ଆମ ମଶାଣି ନେଇଯିବ, ଆମ ମେଳ ପଡ଼ିଆ ନେଇଯିବ।
ଶିଳ୍ପ ହେଲେ ତ ଚାକିରି ମିଳିବ।
ଆମେ କି ଚାକିରି ଦେବେ? 80 ଭାଗ ଶିଳ୍ପ ଗଲାଣି ଜଟଣୀ ଏରିଆର। 80ଟା ଟଙ୍କା ତ ପାଇନାହାନ୍ତି ଜଟଣୀ ବରୁଣେଇ ତଳେ। କି ଚାକିରି ଦେବେ ଏମାନେ? କାହାକୁ ଦେବେ? ଏ ଅଣ ଓଡ଼ିଆ, ବିହାର, କଲିକତା, ତାମିଲନାଡୁ ଲୋକ ଆଣି ଏଠି ରଖିଛନ୍ତି ଲେବର। କି ଚାକିରି ଦେବେ? କାହାକୁ ଦେବେ? ପାଣ୍ଡିଆନ ଗୋଟେ ଇନକ୍ୱାରି କରନ୍ତୁ। ଏଠି ଯାହାକୁ ଦେଇଛ ଜମି, ପୁରା ଚନ୍ଦ୍ରଶେଖରପୁର, ଦାରୁଠଙ୍ଗ, ଚନ୍ଦକା, ଅନ୍ଧାରୁଆ, ଛତାବର ଦେଇ, ଗଙ୍ଗପଡ଼ା ଦେଇ, ତିରିମଲ ତଳ, ବରୁଣେଇ ତଳ, କେତେ ଓଡ଼ିଆ ଚାକିରି ପାଇଛନ୍ତି? କୋଉ ଗାଁ ଲୋକ ଚାକିରି ପାଇଛନ୍ତି? କି ସୁବିଧା ପାଇଛନ୍ତି? କିଛି ନାହିଁ। କେବଳ ପଇସା ଉପାର୍ଜନ କରୁଛି ସରକାର ଇଡକୋ ଜରିଆରେ ଜମି ବିକ୍ରି କରି। ବିରାଟ ଆନ୍ଦୋଳନ କରିବୁ ଅଗଷ୍ଟ 10 ତାରିଖ ଦିନ। ଯାହା ପରିସ୍ଥିତି ହେବ ସରକାର ନିଜେ ତମେ ବହନ କରିବ। ଆଗ ମୁଖ୍ୟମନ୍ତ୍ରୀ ଘର ଘରକୁ କରିବୁ ଅଗଷ୍ଟ 10 ତାରିଖରେ, ଯଦି ଆମ ମଶାଣି, ଆମ ଖେଳ ପଡ଼ିଆ, ଯଦି ଆମ ମେଳ ପଡ଼ିଆ ସାର ନ କରାଯାଏ, ଭୟଙ୍କର ପରିସ୍ଥିତି ହେବ।